ମାଲ ପରିବହନ ରପ୍ତାନୀ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଛି ପାରାଦୀପ ବନ୍ଦର। ଦେଶର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। 2023-24 ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିଛି ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ସାମଗ୍ରୀ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ନିର୍ଦ୍ଧାରିତ ସମୟ ପୂର୍ବରୁ ପାରାଦୀପ ବନ୍ଦର କାର୍ଗୋ ପରିବହନ କ୍ଷେତ୍ରରେ 100 ମିଲିୟନ ଅତିକ୍ରମ କରିଥିବାରୁ ଏହାର ଶ୍ରେୟ ପାରାଦୀପ ବନ୍ଦରର ସମସ୍ତ ଅଧିକାରୀ, କର୍ମଚାରୀ ଓ ବନ୍ଦରରେ କାର୍ଯ୍ୟରତ ସମସ୍ତ ଶ୍ରମିକ, ଷ୍ଟିଭେଡର ସଂସ୍ଥା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହାର ଶ୍ରେୟ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ। ଚଳିତ ବର୍ଷ ପାରାଦୀପ ବନ୍ଦରରେ କେବଳ 64% ଆଇରନ୍ ଓର୍ କାରବାର ହୋଇଛି। ଆସନ୍ତା 2026 ସୁଦ୍ଧା ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ପାରାଦୀପ ବନ୍ଦର 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର କ୍ଷମତା ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି।
During this financial year, Paradip Port crossed 100 million tons on the 18th December. Last year, we also crossed 100 million tons, but we crossed in 9th January. So this साल में 22 days पहले ही हम 100 million ton touch किया। ये बहुत बड़ा अचीवमेंट है। इंडिया में सारा मेजर पोर्ट्स में पारादीप पोर्ट अभी फास्टेस्ट ग्रोइंग पोर्ट है एंड हाईएस्ट इंक्रीमेंटल ग्रोथ भी हमारे पास है। हम इस साल में 8.8 मिलियन टन्स लास्ट ईयर से ज़्यादा हैंडल